ସରକାରଙ୍କ ବସୁନ୍ଧରା ଯୋଜନାରେ କୋଲାବୀରା ବ୍ଲକର 26 ଜଣ ହିତାଧିକାରୀଙ୍କୁ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ସୋମବାର ଦିନ ଘରଡିହ ପଟ୍ଟା ବଣ୍ଟନ କରିଥିଲେ। ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଧାୟକ ଶ୍ରୀ ତ୍ରିପାଠୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପଟ୍ଟା ବଣ୍ଟନ କରିବା ସହ ଘରଡିହ ଅଞ୍ଚଳର ଶୂନ୍ୟ ହିତାଧିକାରୀମାନେ ଏବେ ନିଜ ଜମିର ଅଧିକାରୀ ଏବଂ ଏହା କେବଳ ଜମି ନୁହେଁ, ଏହା ଗରିବ ଏବଂ ଶୂନ୍ୟ ହିତାଧିକାରୀ ପରିବାରମାନଙ୍କ ପାଇଁ ସମ୍ମାନ, ସ୍ୱାଭିମାନ ଓ ନିଜ ଚାଷୀ ଅସ୍ତିତ୍ୱର ପ୍ରମାଣ ବୋଲି ସେ କହିଥିଲେ। ଏଣୁ ବସୁନ୍ଧରା ଯୋଜନା ଏକ ଜମି ନୁହେଁ, ବରଂ ଜନତାଙ୍କ ପାଇଁ ଜୀବନର ଅଧିକାର ବୋଲି ନିଜ ଭାଷଣରେ ସେ ବର୍ଣ୍ଣନା କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଆବଲି ସୁନୀଲ ନରୱଣେ, ଏସ୍ପି ସ୍ମିଥ ପରମାର, ସିଡିଓ ବିଶ୍ୱରଞ୍ଜନ ନାୟକ, ବିଡିଓ ଅଶୋକ ମାଝୀ, ତହସିଲଦାର ଏମ୍ପି କୁଜୁର, କୋଲାବୀରା ବିଜେପି ମଣ୍ଡଳ ସଭାପତି ରାଜେନ୍ଦ୍ର ଦାସ, ସଞ୍ଜୟ ପୂଜାରୀ, ସମରେନ୍ଦ୍ର ରାୟ ପ୍ରମୁଖଙ୍କ ସମେତ ଅନ୍ୟ ଅଧିକାରୀ, କର୍ମଚାରୀ ଓ ଜନସାଧାରଣ ଯୋଗ ଦେଇଥିଲେ। ଠିକ୍ ସେହିପରି ଲଇକେରା ବ୍ଲକ ସାହସପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ମଧ୍ୟ ବିଧାୟକ 28 ଜଣ ହିତାଧିକାରୀଙ୍କୁ ବସୁନ୍ଧରା ଯୋଜନାରେ ଘରଡିହ ପଟ୍ଟା ବଣ୍ଟନ କରିଥିଲେ। ଏହା ସହ 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧବୃଦ୍ଧାଙ୍କୁ 3500 ଟଙ୍କା ଭତ୍ତା ବଣ୍ଟନ କରିଥିଲେ। ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସାହସପୁର ସରପଞ୍ଚ ସୁକାନ୍ତି ଜୟପୁରିଆ, ବିଡ଼ିଓ ଜର୍ଜ ଡୁଙ୍ଗଡୁଙ୍ଗ, ତହସିଲଦାର ଲଇକେରା, ଲଇକେରାର ମଣ୍ଡଳ ସଭାପତି ଦ୍ୱିତୀୟ ଓରାମ, ପାକେଲପଡ଼ା ମଣ୍ଡଳ ସଭାପତି କୁଳମଣି କିଷାନ, ମୌଜିଲାଲ କିଷାନ, ଟିକେଶ୍ୱର ପୃଷେଠ ପ୍ରମୁଖ ଉପସ୍ଥିତ ଥିଲେ। ଠିକ୍ ସେହିପରି କିର୍ମିରା ବ୍ଲକ ସୁଲାଇ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବିଧାୟକ ମଧ୍ୟ 24 ଜଣ ହିତାଧିକାରୀଙ୍କୁ ଜମିପଟ୍ଟା ବଣ୍ଟନ କରିଥିଲେ। ଏହା ସହ ଶ୍ରମିକଙ୍କୁ ନିର୍ମାଣ ଶ୍ରମିକ କାର୍ଡ଼ ଓ ବୃଦ୍ଧାବୃଦ୍ଧଙ୍କୁ ଭତ୍ତା ବଣ୍ଟନ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ କିର୍ମିରା ବିଡ଼ିଓ ଅବିନାଶ ଲାକ୍ରା, ତହସିଲଦାର ସନ୍ଦୀପ କୁମାର କୁଲୁ, ସୁଲେଇ ସରପଞ୍ଚ ସଙ୍ଗୀତା ପଟେଲ, କିର୍ମିରା ମଣ୍ଡଳ ସଭାପତି ଉଦ୍ଧବ ସିଂ ନାୟକ, ବିଜୟ ଶର୍ମା, ଝସକେତନ ପ୍ରଧାନ ପ୍ରମୁଖଙ୍କ ସମେତ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ।
ଓଡ଼ିଶାରେ ଲୋକଙ୍କର ସରକାର, ଲୋକଙ୍କର ଆଶୀର୍ବାଦର ସରକାର ଆସିଲା ପରେ ଗତ 12 ତାରିଖ ଦିନ ବର୍ଷ ପୂର୍ତ୍ତି ଉପଲକ୍ଷେ ଜିଲ୍ଲା ସ୍ତରରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ଏବେ ସବୁ ପଞ୍ଚାୟତକୁ ଜନସାଧାରଣଙ୍କୁ ହିସାବ ଦେବା ପାଇଁ ଓଡ଼ିଶାର ଲୋକଙ୍କର ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାର, ଆମେ ଲୋକଙ୍କ ପାଖକୁ ହିସାବ ଦେବା ପାଇଁ ଯାଉଛୁ ଏବଂ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମର ଲୋକମାନଙ୍କୁ ଯେଉଁ ସୁବିଧା ଅଛି, ସେ ସୁବିଧା ମଧ୍ୟ ପ୍ରଦାନ କରୁଛୁ। ଆଜି ଆମେ କୁଲାବୀରାରେ ପାଖାପାଖି 28 ଜଣଙ୍କୁ ଆଜି ପଟ୍ଟା ପ୍ରଦାନ କଲୁ। ଦୀର୍ଘ ଦିନ ଧରି ଲୋକମାନେ 4 ଡିସମିଲ ଜମି ପାଇଁ ଭୂମିହୀନମାନେ ଦୌଡ଼ି ଦୌଡ଼ି ତାଙ୍କର ଥକି ପଡ଼ିଥିଲେଣି। ଆଜି ଲୟକରାରେ ମଧ୍ୟ 23 ଜଣଙ୍କୁ ପଟ୍ଟା ପ୍ରଦାନ କରାହେଇଛି। ଆଜି ଅନ୍ତ୍ୟୋଦୟ ଯୋଜନାରେ ଘର କାର୍ଯ୍ୟାଦେଶ ମଧ୍ୟ ପ୍ରଦାନ କରାଯାଇଛି, ରାସନ କାର୍ଡ଼ ବଣ୍ଟନ ମଧ୍ୟ ହେଇଛି, ଜବ୍ କାର୍ଡ଼ ବଣ୍ଟନ ହେଇଛି, ସଏଲ୍ ହେଲ୍ଥ କାର୍ଡ଼ ବଣ୍ଟନ ହେଇଛି ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବାପା ମା ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଯେଉଁ 3500 ଟଙ୍କା ପାଇବେ, ତାର ମଧ୍ୟ ଆଜି ବଣ୍ଟନ କାର୍ଯ୍ୟକ୍ରମ ହେଇଛି। ଏ କେବଳ ଯେ ଆମେ ଆଜି ସାହସପୁର ପଞ୍ଚାୟତରେ ଅଛୁ, ଲଇକେରା ବ୍ଲକର କେବଳ ସାହସପୁର ପଞ୍ଚାୟତ ନୁହେଁ, ଇଏ ଓଡ଼ିଶା ସାରାର ସବୁ ପଞ୍ଚାୟତରେ ସବୁ ଗାଁକୁ ସରକାର ଯାଉଛନ୍ତି। ଆଗୁ ଲୋକଙ୍କୁ ଆଗରୁ ଖୋଜିବା ପାଇଁ ପଡ଼ୁଥିଲା, ତାଙ୍କର ନିର୍ବାଚିତ ପ୍ରତିନିଧି କେଉଁଠି ଅଛନ୍ତି, ସରକାର କେଉଁଠି ଅଛନ୍ତି କହିକିରି। ଏବେ ସରକାର ଆଉ ନିର୍ବାଚିତ ପ୍ରତିନିଧିମାନେ ଲୋକଙ୍କ ପାଖକୁ ପହଞ୍ଚୁଛନ୍ତି। ଏବଂ ଝାରସୁଗୁଡ଼ାରେ ତ ଗୋଟେ ପରମ୍ପରା ଥିଲା ଯେ ଯେଉଁମାନେ ନିର୍ବାଚିତ ହେଉଥିଲେ, 5 ବର୍ଷ କେବଳ ତାଙ୍କ ଟ୍ରେଜେରୀ ଭରୁଥିଲେ, ଆଉ ବାକି ସମୟରେ ଲୋକଙ୍କୁ ଯାଇ ବିଭିନ୍ନ ଢଙ୍ଗରେ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଥିଲେ। ଇଏ ସରକାର ଉତ୍ତରଦାୟୀ ସରକାର। ଆଜି ଆମେ ଲୋକଙ୍କ ପାଖରେ ଉତ୍ତରଦାୟୀ। ଯାହା ଯାହା କହିଥିଲୁ, ଗୋଟେ ଗୋଟେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଉତ୍ତରଦାୟୀ ଏବଂ ପହଞ୍ଚାଉଛୁ ମଧ୍ୟ। ଆଜି ହିସାବ ଦେବା ପାଇଁ ଆମେ ଲୋକଙ୍କ ପାଖକୁ ଯାଉଛୁ। ଅନ୍ୟ ଦଳ ବିକାଶ କାମକୁ କିଭଳି ବନ୍ଦ କରିହେବ, ବିଶେଷ କରି ଲଇକେରା ବ୍ଲକରେ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ବିରୋଧୀ ଦଳ ଅଛନ୍ତି, ବିଜୁ ଜନତା ଦଳ, ତାଙ୍କ ଚେୟାରମ୍ୟାନ୍ ଅଛି, ତାଙ୍କର ଜିଲ୍ଲା ପରିଷଦ ଅଛନ୍ତି ଏବଂ ବୁଲିକି କହୁଛନ୍ତି ଏଠି କାମ ହେଉଛି, ଆମେ ଜାଣିପାରୁନ। ଜାଣି ଯଦି ପାରୁନାହ, ତାହେଲେ ଇସ୍ତଫା ଦେଇଦିଅ। ଏବଂ ତାଙ୍କର ପୂର୍ବତନ ବିଧାୟିକା ଏଠି ଆନ୍ଦୋଳନ କରୁଛନ୍ତି, ଏଠି ବିକାଶ କାମ କାହିଁକି ହେଉଛି? କେଉଁଠି ବିକାଶ କାମ ହେଉନାହିଁ ବୋଲି ଆନ୍ଦୋଳନ କଲେ ଶୋଭା ଦିଶନ୍ତା। ଏଠି ପୋଖରୀ ଖୋଳା କାମ ଚାଲିଛି, ଏଠି ଗାଧୁଆ ଘାଟ କାମ ଚାଲିଛି, ଏଠି ଝିଅମାନଙ୍କ ପାଇଁ କପଡ଼ା ବଦଳାଇବା ରୁମ୍ କାମ ଚାଲିଛି, ଏଠି ଷ୍ଟ୍ରିଟ୍ ଲାଇଟ୍ ଲଗା ହେଉଛି, ଏଠି ବିଭିନ୍ନ ସ୍କୁଲର କାମ ଚାଲିଛି, ବିଭିନ୍ନ ରାସ୍ତାର କାମ ଚାଲିଛି, କିଭଳି ଇରିଗେସନ୍ ହେବ ତାର କାମ ଚାଲିଛି।
ପିଇବା ପାଣି ପାଇଁ ବୋରୱେଲ୍ କାମ ଚାଲିଛି। ସେଇଥିପାଇଁ ତାଙ୍କର ପେଟରେ ପୀଡ଼ା ହେଉଛି ଯେ ଗରିବ ଲୋକମାନଙ୍କୁ ଏତେ ସୁବିଧା କାହିଁ ଦିଆଯାଉଛି କି? ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ଓଡ଼ିଶାରେ ଇଏ ପ୍ରଥମ ଥର ପାଇଁ ନୂଆ ପରମ୍ପରା ଆରମ୍ଭ ହୋଇଛି ଯେ ଲୋକଙ୍କୁ ଯାଇ ଲୋକଙ୍କର ସରକାର ହିସାବ ଦେବା କଥା।